ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ସବୁ ଝିଅଙ୍କ ଇଚ୍ଛା ଶିଳ୍ପାଙ୍କ ଭଳି ଏକ ସ୍ଲିମ୍ ଆଉ ଆଟ୍ରାକ୍ଟିଭ ଫିଗର। ହେଲେ ଏହା ଏତେ ସହଜ ବି ନୁହେଁ। ଏଭଳି ଫିଗର ପାଇବା ପାଇଁ ଜିମ୍ରେ ଘଣ୍ଟା ପରେ ଘଣ୍ଟା ୱାର୍କଆଉଟ୍ କରିବାକୁ ପଡ଼େ। କେବଳ ଗୋଟିଏ ପରଫେକ୍ଟ ଫିଗର ପାଇଁ ନୁହେଁ, ନିୟମିତ ଏକ୍ସରସାଇଜ କରୁଥିବା ବ୍ୟକ୍ତିମାନଙ୍କୁ ହୃଦରୋଗ, ଡାଇବେଟିସ୍, ଉଚ୍ଚ ରକ୍ତଚାପ ଭଳି ରୋଗ ହୋଇନଥାଏ। ଏହାଛଡ଼ା ଏହି ବ୍ୟକ୍ତିମାନଙ୍କ ରକ୍ତ ସଞ୍ଚାଳନ ଠିକ୍ ହେବା ସହିତ ରକ୍ତରେ କୋଲେଷ୍ଟ୍ରଲ ପରିମାଣ ନିୟନ୍ତ୍ରଣରେ ରହେ ଏବଂ ତ୍ୱଚାର ଚମକ ମଧ୍ୟ ଠିକ୍ ଥାଏ। ଏହା ସହିତ ନିୟମିତ ବ୍ୟାୟାମ କଲେ ନିଦ୍ରାହୀନତା, ମାନସିକ ଚାପ ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୋଇନଥାଏ।
ଏକ୍ସରସାଇଜ୍ କଲେ ଆପଣଙ୍କର ଫିଜିକାଲି ଆଣ୍ଡ ମେଣ୍ଟାଲି ଦୁଇଟା ଷ୍ଟ୍ରଙ୍ଗ ହୁଏ ଆଣ୍ଡ ଫିଟ୍ ହୁଏ। ଆଉ ଏକ୍ସରସାଇଜ୍ଟା ଆଜିକାଲି ବହୁତ ଆଡ଼ଭାନ୍ସ ହେଇଗଲାଣି ଆଉ ବହୁତ ନେସେସରି ବି ହେଇଗଲାଣି, ଯେଉଁଟାକି ଆପଣ ଗୋଟେ ସେଇଟା ଆପଣ ମେଡ଼ିସିନ ଟାଇପ୍ର ୟୁଜ୍ କରିପାରନ୍ତୁ ୟା ଡାଇଟ୍ ଟାଇପ୍ର ୟୁଜ୍ କରିପାରନ୍ତୁ। ଆଜିକାଲି ବି ନର୍ମାଲି ଆପଣ ଡକ୍ଟର ପାଖକୁ ଯାଆନ୍ତୁ, କିଛି ଡିଜିଜ୍ ନେଇକି ସେ ଆଗ ପ୍ରେସକ୍ରାଇବ୍ କରିଦେଉଛନ୍ତି ଯେ ଏକ୍ସରସାଇଜ୍ କରନ୍ତୁ, କାରଣ ଖାଲି ମେଡ଼ିସିନ ଖାଇଲେ ଏକ୍ସରସାଇଜ୍ ମାନେ ଦେହଟା ଭଲ ହେବନି, ତା ସାଙ୍ଗରେ ଏକ୍ସରସାଇଜ୍ ବି ନେସେସରି। ତ ଆପଣ କମ୍ପଲସରି ଏଇଟା ଗୋଟେ ହେଇଗଲାଣି। ତ ଡାଇଟ୍ ଟାଇପ୍ର ଆପଣ ଏଭ୍ରିଡେ ଯେମିତି ଡାଏଟ୍ ନେଉଛନ୍ତି, ୱାର୍କ କରୁଛନ୍ତି, ସେମିତି ଆପଣ ଏଠି ଏକ୍ସରସାଇଜ୍ ବି ଏମିତି ଡେଲି ୱାଇଜ୍ ନେବାକୁ ପଡ଼ିବ। ଆଉ ଏକ୍ସରସାଇଜ୍ କଲେ ଆପଣଙ୍କର ଯେଉଁ ଡିଜିଜ୍ଟା ଅଛି ସେଇଟା କ୍ଲିୟର୍ ହେଇଯିବ, ଯଦି ବି ନାହିଁ କି ଫ୍ୟୁଚର୍ କେବେ ହେବନି।
ଏକ୍ସରସାଇଜ କରିବାର ଏହି ସବୁ ଲାଭ ଦେଖି ଆପଣ ନିଜକୁ ଫିଟ୍ ଆଉ ହେଲ୍ଦି ରଖିବାକୁ ନ୍ୟୁ ଇୟର ରେଜଲ୍ୟୁସନ ଭାବେ ଆଜିଠାରୁ ଜିମ୍ ଯିବାକୁ ସ୍ଥିର କରିଛନ୍ତି। ତେବେ ପ୍ରଥମ ଦିନଠାରୁ କେବେ ବି ଅଧିକ ୱାର୍କଆଉଟ୍ କରନ୍ତୁ ନାହିଁ, କାରଣ ପ୍ରଥମ ଦିନରେ ଅଧିକ ୱାର୍କଆଉଟ୍ କରିବା ଦ୍ୱାରା ମାଂସପେଶୀ ଟାଣ ହୋଇଯିବାର ଆଶଙ୍କା ରହିଛି। ତେବେ ପ୍ରଥମ 7 ଦିନ ଆପଣ କିଭଳି ଭାବେ ଏକ୍ସରସାଇଜ କରିବେ, ଆସନ୍ତୁ ଜାଣିନେବା ଏକ୍ସପର୍ଟଙ୍କ ଠାରୁ।
ଆପଣ ଫ୍ରେସର୍ ପୁରା ଅଛନ୍ତି, ଫାର୍ଷ୍ଟ ଟାଇମ୍ ଏକ୍ସରସାଇଜ୍ କରିବା ପାଇଁ ଆସୁଛନ୍ତି, ତ ଆପଣଙ୍କୁ ପୁରା ହାଲକା ହାଲକା ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଇନକ୍ରିମେଣ୍ଟ କରିବା ଦରକାର, ଯେଉଁଟାକି ଆପଣ ଟ୍ରେନର୍ ସେଇଟା ଆଡ଼ଭାଇସ୍ କରିବ, ତାରି ହିଁ ଇନଷ୍ଟ୍ରକ୍ସନ୍ ଆପଣ ଫଲୋ କରିବାକୁ ପଡ଼ିବ। ଆପଣ ଫାର୍ଷ୍ଟ ଷ୍ଟ୍ରେଚିଂ 5 ମିନିଟ୍ସ ୟା 15 ମିନିଟ୍ସ ମ୍ୟାକ୍ସିମମ୍, ତା ଭିତରେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବେ। ସେ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ଏଭ୍ରି ଜଏଣ୍ଟସ୍ ଆଣ୍ଡ ମସଲ୍ସ ଯେଉଁ କଣ୍ଡିସନରେ ଥାଏ, ସେଇଟା ଆଉ ଗୋଟେ ପ୍ରୋଗ୍ରାମରେ ସେଇଟା କନଭର୍ଟ ହୁଏ। ଆଉ ତାପରେ ଯେଉଁ ଏକ୍ସରସାଇଜ୍ ଗୁଡ଼ାକ କରିବେ ଧୀରେ ଧୀରେ ଧୀରେ, ତ ଆପଣ ସେଇଟା energy level and stamina level ସେ ଧୀରେ ଧୀରେ ଇନକ୍ରିମେଣ୍ଟ ହେଇଯିବ, ଆପଣ କିଛି ଅସୁବିଧା ହେବନି। ନେକ୍ସଟ ସାଇକ୍ଲିଂ ଆପଣ କରିବେ, ଯେଉଁଟା ଆପଣ lower part, thighs, knee, calf muscle, ankle, every part ଯେଉଁ ଲୋୟର ଯେତକ ରହିଲା, ଏ ସବୁ ଗୁଡ଼ାକ ଫ୍ରି ହୁଏ ଆଣ୍ଡ ମସଲ୍ ଟୋନ୍ ଅଫ୍ ହୁଏ। ତାପରେ ଆପଣ ସେ ଟ୍ରେଡମିଲ୍ କଲେ ଆପଣ ସେଥିରେ ଆହୁରି ଆପଣ ଷ୍ଟାମିନା ବଢ଼େ। ଆଉ ସେଇଟା ବି ସେମିତି ଆପଣ ମ୍ୟାକ୍ସିମମ୍ 10 ମିନିଟ୍ସ କରିବେ ଫାର୍ଷ୍ଟ ଡେରେ। ଦେନ୍ କ୍ରସ୍ ଟ୍ରେନର୍ ଆମେ କରାଇବୁ, ଯେଉଁଟା ଆପଣ ଅପର୍ ଆଣ୍ଡ ଲୋୟର ବୋଥ୍ ପାର୍ଟର ସେ ୱାର୍ମ ଅପ୍ କରାଏ ଆଉ ଏଭ୍ରି ପାର୍ଟର ହିଁ ଫଙ୍କସନ୍ କରାଏ ଆଉ ଏଭ୍ରି ପାର୍ଟର ଫ୍ୟାଟ୍ ହିଁ ଲସ୍ କରାଏ, ଯେଉଁଟାକି ଆମର ହିପ୍ସ ଆଣ୍ଡ ଥାଇଜ୍ ଏ ଦୁଇଟାକ ବେଶୀ ଇମ୍ପୋର୍ଟାଣ୍ଟ ରଖେ କ୍ରସ୍ ଟ୍ରେନର୍।
ଯଦି ଆପଣ ଓଜନ କମାଇବାକୁ ଜିମ୍ ଯାଉଛନ୍ତି, ତେବେ ଶେଷରେ ଆସନ୍ତୁ ଜାଣିନେବା ଏକ୍ସପର୍ଟଙ୍କ ପରାମର୍ଶ ସହିତ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଜିମ୍ ଯିବାର 2 ଘଣ୍ଟା ପୂର୍ବରୁ ଖାଆନ୍ତୁ। ପ୍ରଥମେ 15 ମିନିଟ୍ ସାଧାରଣ ବ୍ୟାୟାମ କରନ୍ତୁ। ଟ୍ରେନରଙ୍କ ବିନା ପରାମର୍ଶରେ କୌଣସି ଏକ୍ସରସାଇଜ କରନ୍ତୁ ନାହିଁ। ଧୀରେ ଧୀରେ ଏକ୍ସରସାଇଜର ସମୟ ବଢ଼ାନ୍ତୁ। ଜିମ୍ରୁ ଫେରିବା ପରେ ପେଟ ଭର୍ତ୍ତି କରି ଖାଆନ୍ତୁ ନାହିଁ। ସବୁଜ ପନିପରିବା ଓ ଫଳ ଅଧିକ ଖାଆନ୍ତୁ। ଅଧିକ ତେଲ ଓ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଫାଷ୍ଟଫୁଡ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।